ନିଆଁର ଆଁରେ 12ଟି ପରିବାର। ଚିଲିକା ନଈରୀ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଚିଲିକା ବ୍ଲକ ନଈରୀ ଗାଁ ଦଣ୍ଡା ସାହିରେ ରବିବାର ଦିନ 11ଟା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ସୁଦାମ ବେହେରାଙ୍କ ରୋଷେଇ ଘରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ପୁରା ସାହିକୁ ବ୍ୟାପି ଯାଇଥିଲା। ସୁଦାମଙ୍କ ଚାଳରୁ ନିମିଷେକେ ନିଆଁ ନରହରି ବେହେରା, ଚନ୍ଦନ ବେହେରା, ଗଗନ ବେହେରା, ଶଙ୍କର ବେହେରା, ହରିଜନ ବେହେରାଙ୍କ ଘର ଆଡ଼କୁ ମାଡ଼ି ଯାଇଥିଲା। ସେହିପରି ମିନି ବେହେରା, ମାଟିଆ ବେହେରା, ଝୁନୁ ବେହେରା, ଡାକ୍ତର ବେହେରା, ଶେଷଦେବ ବେହେରା, ଅରମାନ ବେହେରାଙ୍କ ଘର ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ସୁଦାମଙ୍କ ପତ୍ନୀ ଇନ୍ଦୁ ବେହେରାଙ୍କ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଖୋର୍ଦ୍ଧା ସ୍ଥାନାନ୍ତର କରାଯାଇଛି। ନିଆଁର ଆଁରେ ଏସବୁ ପରିବାରର ସମସ୍ତ ଆସବାବପତ୍ର, ଧାନ, ଚାଉଳ, ଟଙ୍କା ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି।
ଆପଣଙ୍କର ଏଠି କେତେ ଜଣଙ୍କର ଘର ଜଳିଛି?
ଛଅ ଜଣଙ୍କର।
ତାଙ୍କ ନାଁ ସବୁ କହିବେ।
ଛଅ ଜଣଙ୍କର ତିଲିକ ବେହେରା, ଚନ୍ଦନ ବେହେରା, ଶିବ ବେହେରା, ଆଉ ଏଇଠି
ସୁଦାମ ବେହେରା। ଆଉ କାହାର କାହାର?
ଆଉ ବାଇଆ ବେହେରା, ଶଙ୍କର ବେହେରା, ଗଦା ବେହେରା, ଆଉ ନରହରି ବେହେରା, ଆଉ ଇଏ ଗଗନ ବେହେରା, ଡାକ୍ତର।
କଣ କଣ ସବୁ ପୋଡି ଯାଉଛି ମାଉସୀ?
କଣ କଣ ପୋଡିଛି?
ଦିଆ ସୁନା ରୂପା ଟଙ୍କା ପଇସା ସବୁ ଜଳି ଯାଇଛି।
ମୁଁ ଗାଧେଇ ଯିବା ଟାଇମ୍ରେ ଦେଖିଲି ସେ ସାହିରେ ଗୋଟେ ମାଇପି ଘର ଭିତରେ ନିଆଁ ଜଳିକିରି ଧାଇଁଛି ଆଉ ଗୋଡ଼ ହାତ ଜଳୁଛି ନିଆଁ। ତାପରେ ଆମେ ଯାଇକିରି ଦୁଇ ତିନି ଜଣ ତାପରେ ଲୁଗା ନିଆଁ ଓଦା ଲୁଗା ପକେଇ ପକେଇ, ତାପରେ ଓଦା ଲୁଗା ପକେଇଲୁ। ଓଦା ଲୁଗା ପକେଇକି ତାପରେ ବାଲି ବସ୍ତା ବାଲି ମଡ଼େଇଲୁ। ବାଲି ମଡ଼େଇବା ପରେ ଲୋଧ ଫାଙ୍କରେ, ଅଗଣା ଫାଙ୍କରେ ନିଆଁ ଉଠିଗଲା ଉପରକୁ। ଉପରକୁ ଉଠିକି ନିଆଁ ଜଳିଲା। ଜଳିବା ପରେ ଦମକଳ ଆସିଲା ଆଉ।
ଘଟଣାସ୍ଥଳରେ ଗଙ୍ଗାଧରପୁର ଅଗ୍ନିଶମ ବିଭାଗର ଦୁଇଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁ ଆୟତ୍ତ ହେବା ବେଳକୁ 12ଟି ପରିବାରର ଘର ଜଳି ସାରିଥିଲା। ନିଆଁ ଲିଭାଇବା ସମୟରେ ଗାଁର 4 ଜଣ ଆହତ ହୋଇଛନ୍ତି। ଘରଦ୍ୱାର ହରାଇଥିବା ପରିବାର ଲୋକେ ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଅଗ୍ନି ବିପନ୍ନ ପରିବାରଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।